ଓଜା ସଂଗଠନ ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳିତ। ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓଡ଼ିଶା ସାମ୍ବାଦିକ ସଂଗଠନ ଓଜା ପକ୍ଷରୁ ବିଶ୍ୱ ମହିଳା ଦିବସ ଗାନ୍ଧୀ ଭବନ କଟକଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସମ୍ପାଦକ ଡକ୍ଟର ଦୀପାୟନ ପଟ୍ଟନାୟକ ଯୋଗଦେଇ ସମାଜର ଉନ୍ନତି ତଥା ପରିବର୍ତ୍ତନ ପାଇଁ ମହିଳାମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ନିଜର ମତ ରଖିଛନ୍ତି ଏବଂ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମହିଳାମାନେ ସମାଜରେ ସ୍ଥିରତା ଓ ସୁସ୍ଥତା ହିଁ ଆଣିପାରିବେ ବୋଲି ନିଜର ମତ ରଖିଥିବା ବେଳେ କଟକ ସହରରେ ଜଣାଶୁଣା ସମାଜସେବୀ ଓ ଶିଳ୍ପପତି ପ୍ରମୋଦ କୁମାର ବଡ଼ପଣ୍ଡା ପ୍ରତ୍ୟେକ ବର୍ଷ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିବା ବେଳେ ଓଜା ରାଜ୍ୟ ସମ୍ପାଦକ ପ୍ରସନ୍ନ କୁମାର ଦାସ ଉକ୍ତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିବା ବେଳେ ରବୀନ୍ଦ୍ର କୁମାର ମହାପାତ୍ର ସଭା ପରିଚାଳନା କରିଥିଲେ। ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଥିଲେ। ସେମାନେ ହେଲେ ଅଧ୍ୟାପିକା ଗୌରୀ ସଙ୍ଗୀତା ଦାସ, ସମାଜସେବୀ ବବିତା ଜେନା, ସ୍ନିଗ୍ଧାରାଣୀ ମହାପାତ୍ର, ପ୍ରସନ୍ନ କୁମାର ସାମଲ, ନବନୀତା ପ୍ରଧାନ, ସନ୍ଧ୍ୟାରାଣୀ ଦାସ ପ୍ରମୁଖ ଯୋଗଦେଇ ନାରୀ ଶକ୍ତିକୁ ସ୍ୱାଧୀନତା ଓ ସ୍ୱାବଲମ୍ବୀ କରିବା ପାଇଁ ସମସ୍ତେ ନିଜ ନିଜର ବକ୍ତବ୍ୟ ରଖିଥିଲେ। କଟକରୁ ବ୍ୟୁରୋ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।